Everyone, welcome to Bright Brain Academy. ଆଜି ଆମେ ପୁଣି ଆରମ୍ଭ କରିବାକୁ ଯାଉଛେ କେମିକାଲ ବଣ୍ଡିଂ। କେମିକାଲ ବଣ୍ଡିଂ ଆଉ କିଛି ଲେକ୍ଚର ପରେ ସରିଯିବ। ୟା ପୂର୍ବରୁ ଆମେ sp3 ର ଷ୍ଟ୍ରକ୍ଚର ଦେଖିଥିଲେ। ଯଦି ସେ ଭିଡିଓ ଦେଖିନାହାନ୍ତି, ନିହାତି ଭାବରେ ଦେଖି ନେଇକି ଆସନ୍ତୁ। ଆମେ ଯୋଉ ଜିନିଷ ପଢୁଛେ, ସେ ସବୁ ଆମକୁ ବୋର୍ଡ ଆଉ ନିଟ୍ ଜେଇରେ ହେଲ୍ପ କରିବ। ହୁଏତ କିଛି ପିଲା ଥିବେ, କହିବେ କେବଳ ଥିଓରି ପ୍ରାକ୍ଟିସ କରାଉଛନ୍ତି, କୋଶ୍ଚିନ୍ କିଛି ପ୍ରାକ୍ଟିସ କରୁନାହାନ୍ତି। ଆମେ ପ୍ରାକ୍ଟିସ କରିବାକୁ ଚାହୁଁଛୁ, କିନ୍ତୁ ଆପଣମାନେ ସେଇଭଳି ଭ୍ୟୁ ଦଉନାହାନ୍ତି ଆମକୁ। ଟେଲିଗ୍ରାମରେ କିଛି ବି ଡାଉଟ ପଚାରୁନାହାନ୍ତି, ହ୍ୱାଟ୍ସଆପରେ କିଛି ପଚାରୁନାହାନ୍ତି। ଯଦି ଆପଣ ନ ପଚାରିବେ, ଆମେ କେମିତି କହିବୁ? କହିବି ପାରିବୁନି। ତ କେମିକାଲ ବଣ୍ଡିଂ ଷ୍ଟାର୍ଟ କରିବା ଆମେ sp2 ରୁ। ଏଠି କେତୋଟି ବଣ୍ଡ ବନିବ ଦେଖ। ଏସ୍ ଗୋଟେ, ପି ଦିଟା, ତ ତିନିଟା ହବ। ତ ଷ୍ଟ୍ରକ୍ଚର ଆମର ଏମିତି ହିଁ ହବ, ଏଇଭଳିଆ ଷ୍ଟ୍ରକ୍ଚର ହବ। ତ ଏଠି ଆମର ବଣ୍ଡ ପେୟାର ଆମକୁ ତିନିଟା ଦେଖା ହଉଛି। ଆମେ ଯାହା ଉପରେ ଏମିତି ବିନ୍ଦୁ ଦିଟା ଲଗେଇଦବା, ସେ ଲନ୍ ପେୟାର ହେଇଯିବ। ଯାହା ଉପରେ ଲନ୍ ପେୟାର ହେଇଯିବ, ସିଏ ଆଉ ବଣ୍ଡ ପେୟାରରେ ଗଣିତ ହବନି। ତ ଦିଟା ବଣ୍ଡ ପେୟାର, ଗୋଟେ ଲନ୍ ପେୟାର, ଏଇଭଳି ଆମେ ଗଣିତ କରିବା। ତ ଏଇ ଯୋଉ ସେପ୍, ୟାକୁ ଏ ସବୁ ସେପ୍ ର ଆଙ୍ଗେଲ 120 ଡିଗ୍ରୀ ହବ। ଯଦି ଆମେ ଏଠି ଗୋଟେ ଏମିତି ଲନ୍ ପେୟାର ଲଗେଇ ଦବା, ତ ସମସ୍ତେ bond pair, lone pair calculate କରିପାରୁଛ ନା କରିପାରୁନ? ଯଦି କରିପାରୁନ, ଆମକୁ ଡାଉଟ ପଚାର। କୋଉଥିରେ? ଟେଲିଗ୍ରାମରେ। ଆମେ ପୁରା ପ୍ରପର ଭିଡିଓ କରିକି ଟେଲିଗ୍ରାମରେ ତମକୁ ଦବୁ। ଠିକ ଅଛି। ଏଇ ଯୋଉ ସେପ୍ ର ନାଁ କଣ? ଟ୍ରାଇଗୋନାଲ ପ୍ଲାନର। ଇଏ କଣ? ଯେହେତୁ ଉପରେ ଅଛି, ଇଏ ଭି ସେପ୍। ଠିକ ଅଛି। ୟାର ସେପ୍ ସରିଗଲା। ଆଜି ଗୋଟେ କାମ ଦଉଛି, ଯୋଉମାନେ ପ୍ରକୃତରେ ଚାହୁଁଛ ପାଠ ପଢିବାକୁ, ୟାର ସବୁ ଏକ୍ଜାମ୍ପଲ ମତେ ଲେଖିକି ପଠେଇବ ଟେଲିଗ୍ରାମ। ମୁଁ ଦେଖିବି କେତେ ସିରିୟସ ପିଲା ଅଛନ୍ତି, ସେମାନଙ୍କୁ ଆଉ ପର୍ସନାଲାଇଜ କଣ୍ଟେଣ୍ଟ କିଛି ଦବାକୁ ଚେଷ୍ଟା କରିବି। sp3d କୁ sp3d, sp3d, ଏଠି କେତୋଟି ବଣ୍ଡ ହବ? ଏସ୍ ର ଗୋଟେ, ପି ର ତିନିଟା, ଡି ର ଗୋଟେ, କେତେଟା ହେଲା? ପାଞ୍ଚଟା। ତ ଏଇଟା କେମିତି ହବ ଦେଖଉଛି। ତା ଷ୍ଟ୍ରକ୍ଚର ଜେନେରାଲି ଏମିତି ଦେଖ। ଏଇ ଯୋଉ ବ୍ଲାକ ରେ ମୁଁ ଯୋଉଟା ବନେଇଲି, ଇଏ ଗୋଟିଏ ପ୍ଲେନ ରେ ରହୁଛନ୍ତି। ଏଇ ଯୋଉ ବ୍ଲୁ ରେ ଯୋଉଟା ମୁଁ ବନେଇଲି, ସେଇଟା ଅଲଗା ପ୍ଲେନ ରେ ରହୁଛି। ଆମେ ୟାକୁ କହିବା ଇକ୍ୱିଲାଟରାଲ, ୟାକୁ କହିବା ଇକ୍ୱିଲାଟେରାଲ ପ୍ଲେନ, ୟାକୁ କହିବା ଆକ୍ସିଆଲ ପ୍ଲେନ। ବୁଝି ହଉଛି? ଆମେ ଯେତେବେଳେ ବି ଲନ୍ ପେୟାର ଲଗେଇବାକୁ ଚେଷ୍ଟା କରିବା, ସବୁବେଳେ ଏଇ ଜାଗାରେ ଲଗେଇବା। କୋଉ ପ୍ଲେନରେ? ଇକ୍ୱିଲାଟରାଲ ପ୍ଲେନରେ ଲଗେଇବାକୁ ଚେଷ୍ଟା କରିବା। ଏଇଟା ମନେ ରଖିବ। ଆଉ ସେପ୍ ତମକୁ ଯଦି ବନେଇବାକୁ ଦବ, ତମେ ଏଇ ଜାଗାରେ ଆଉ ଏଇ ଜାଗାରେ ରଖିବ ଲନ୍ ପେୟାର, ସେଇଟା ସମ୍ପୂର୍ଣ୍ଣ ଭୁଲ ହେଇଯିବ। ଏଇ ଯୋଉ ସେପ୍ ଟି ରହୁଛି, ଏ ସେପ୍ ର ନାଁ କଣ? ଟ୍ରାଇଗୋନାଲ ବାଇ ପିରାମିଡ। ଠିକ ଅଛି। ଟ୍ରାଇଗୋନାଲ ବାଇ ପିରାମିଡ। ଏଇଭଳିଆ କେତୋଟି ସେପ୍ ହେଇପାରିବ? ଏମିତି ଗୋଟେ, ଏମିତି ଗୋଟେ, ଏମିତି ଗୋଟେ। ଇଏ 3 ନମ୍ବର ହେଇଗଲା। ବୁଝିଗଲା? ଦେଖ, ଆମେ କେତୋଟି ଷ୍ଟ୍ରକ୍ଚର ବନେଇଲେ? 1, 2, 3, 4। ୟାକୁ ଆମେ କହିବା ଟ୍ରାଇଗୋନାଲ ବାଇ ପିରାମିଡ। ୟାକୁ ଆମେ କହିବା ସି ସ। ଦେଖ, ସି ସ ଯୋଉ ଥାଏ, ଏମିତି ଜଣେ ଏକରେ ବସେ, ଜଣେ ଏକରେ ବସେ, ଉପର ତଳ ଉପର ତଳ ହୁଅନ୍ତି। ତ ୟାକୁ କହିବା ଆମେ ସି ସ ସେପ୍। ଏଇ ଯୋଉ ସେପ୍ ଟି ରହିଲା, ୟାକୁ ଆମେ ଟି କହିବା। ଦେଖ, ଇଏ ଟି ଭଳିଆ ଦେଖାଯାଉଛି କି ନାହିଁ? ଟି ସେପ୍। ଦେଖ, ୟାକୁ ଆମେ କଣ କହିବା? ଲିନିୟର, କାରଣ ଇଏ ଗୋଟିଏ ଲାଇନରେ ଅଛି, ଲିନିୟର ସେପ୍। ମୁଁ କାହାକୁ କଣ କହିଲି ମନେ ରହିଲା? ଏଇଟା ଟ୍ରାଇଗୋନାଲ ବାଇ ପିରାମିଡ, ଏଇଟା ହଉଛି ସି ସ, ଏଇଟା ଟି ସେପ୍, ଏଇଟା ଲିନିୟର ସେପ୍। ଏବେ ଆମେ ପଢିବା sp3d2।
sp3d2। ଆମେ ଆକୁ ସାଧାରଣତଃ କହିଥାଉ ସ୍କୋୟାର ବାଇ ପିରାମିଡ। ଠିକ ଅଛି। ଏଠି କେତୋଟି ବଣ୍ଡ ହେଇପାରିବ? 1 + 3 + 2, 6। ଷ୍ଟ୍ରକ୍ଚର ଏମିତି ହବ। ବୁଝିହେଲା? ଆମେ ଏଇ ଜାଗାରେ ଏଇ ଯୋଉ ସେପରେ ଆମେ ଏଇ ସାଇଡରେ ଲଗେଇ ପାରିବା ଲନ୍ ପେୟାର। ୟାର ଷ୍ଟ୍ରକ୍ଚର ପୁରା ଏମିତି ହେଇପାରେ, ପୁରା ଏମିତି ହେଇପାରେ, କିମ୍ବା ଗୋଟେ ଜାଗାରେ ଲନ୍ ପେୟାର ରହିପାରେ। ୟାର ତିନୋଟି ଷ୍ଟ୍ରକ୍ଚର ହବ। ମୁଁ ତମକୁ ହୋମୱାର୍କରେ ଦେଲି, ତମେ ଏଇ ଯୋଉ ତିନୋଟି ଷ୍ଟ୍ରକ୍ଚରର ନାଁ ଖୋଜିକି ମତେ କହିବ। କାହିଁକି ନାଁ ତ ମତେ ଜଣା ଅଛି, ମୁଁ କହିଦେବି, କିନ୍ତୁ ତମେ ଯଦି ଥରେ ନାଁଟି ଖୋଜିକି ମତେ ଟେଲିଗ୍ରାମରେ ପଠେଇବ, ଜୀବନ ସାରା ଆଉ ତମେ ଭୁଲିବ ନାହିଁ। ସେଥିପାଇଁ ମୁଁ କହୁଛି, ମତେ ଖୋଜିକି ତମେ ପଠେଇବ। ଗୁଗୁଲ କିମ୍ବା ହଉ ଚାଟ୍ ଜିପିଟି, ଯେକୌଣସି ପ୍ଲାଟଫର୍ମରୁ ଖୋଜିକି ମତେ ଜଣେଇବ। ଯଦି ଏ ପର୍ଯ୍ୟନ୍ତ ଭିଡିଓ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।